ପିଲାମାନେ, ଆଜି ଆମେ ଦ୍ବିଘାତ ସମୀକରଣ ବିଷୟରେ ପଢ଼ିବା। ଦ୍ବିଘାତ ସମୀକରଣ ବିଷୟରେ ଆମେ ପୂର୍ବରୁ କିଛି ସମୀକରଣ ସମାଧାନ କରିଛନ୍ତି। ଆମର ପୂର୍ବ ଜ୍ଞାନରେ ଆମେ ଦ୍ବିଘାତ ସମୀକରଣ ବିଷୟରେ ଜାଣିଛନ୍ତି। ତଥାପି ଆମେ ଦ୍ବିଘାତ ସମୀକରଣ ବିଷୟରେ ଆମେ ଅନୁଶୀଳନୀ 4 ବିରେ ପଢ଼ିବା। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ତାହେଲେ ଆଜି ଆମେ ଦେଖିବା ଦ୍ବିଘାତ ସମୀକରଣ ଓ ଏହାର ସମାଧାନ। ଏ ଟପିକଟା ଆମେ ଅଷ୍ଟମ କ୍ଲାସରୁ ପଢ଼ି ଆସୁଛନ୍ତି, ନବମରେ ପଢ଼ିବା, ପୁଣି ଦଶମରେ ମଧ୍ୟ ଆମେ ପଢ଼ିବା। ଦ୍ବିଘାତ ସମୀକରଣ ଫାଷ୍ଟରେ କାହାକୁ କୁହାଯାଏ ଆମେ ଜାଣିଛନ୍ତି, ଦ୍ବିଘାତ ସମୀକରଣ ସମାଧାନ କରିଛନ୍ତି। ଫର ଏକ୍ଜାମ୍ପଲ ଆମେ ନେବା ଯଦି 2x 2x square minus 3x minus 5। ପ୍ରଥମେ ଇଏ ଗୋଟେ ହେଲା ତମର ପଲିନୋମିଆଲ, ଯେଉଁ ପଲିନୋମିଆଲରେ ଅଜ୍ଞାତ ରାଶି ସଂଖ୍ୟା 1 ଏବଂ ଉକ୍ତ ପଲିନୋମିଆଲର ଘାତ କହିଲେ ଆମେ ତିନୋଟି ମନୋମିଆଲ ଅଛି, ତିନୋଟି ପଦ ଅଛି, ତିନୋଟି ପଦ ଭିତରେ ଆମେ ପ୍ରତ୍ୟେକ ମନୋମିଆଲର ଘାତ ନିର୍ଣ୍ଣୟ କରୁଥିଲେ ଏବଂ ସର୍ବାଧିକ ଘାତ ଯାହା ଥିଲା ତାହାକୁ ଆମେ ପଲିନୋମିଆଲର ଘାତ କହୁ। ସୋ 2x ସ୍କୋୟାରରେ ଘାତ ହେଲା 2, ମାଇନସ୍ 3xରେ ଘାତ 1, ମାଇନସ୍ 5ରେ ଘାତ 0। ତାହେଲେ ଇଏ ହେଲା ତମର ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଇଏ କେତେବେଳେ ସମୀକରଣ ହେବ ନା ୟାର ଯଦି ମୂଲ୍ୟ କୌଣସି ଗୋଟେ ରହିବ, ଇକ୍ୱାଲ୍ ଟୁ ଯଦି ରହିବ, କାହା ସହିତ ଯଦି ଆମେ ସମତୁଲ କରିବା, ଇକ୍ୱାଲ୍ ଟୁ ଯଦି ଆମେ 0 ନେଉଛନ୍ତି, ତାହେଲେ ଇଏ ହେବ ତମର ଗୋଟେ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ସମାଧାନ ଆମେ କରୁଥିଲେ। ବର୍ତ୍ତମାନ ଆମେ ଦେଖିବା ଷ୍ଟାଣ୍ଡାର୍ଡ ଫର୍ମ ଅଫ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ ଇକ୍ୱେସନର ଷ୍ଟାଣ୍ଡାର୍ଡ ଫର୍ମ କ'ଣ ବା ଜେନେରାଲ ଫର୍ମ। ଜେନେରାଲ ଫର୍ମ ହେଉଛି ax square plus bx plus c equal to 0। ଏଇ କ୍ରମରେ ଥିବ, ଯୋଉଠିକି a b c ହେଉଛି ଗୋଟେ ଗୋଟେ ଧ୍ରୁବକ ପଦ, a comma b comma c belongs to R, ବାସ୍ତବ ସଂଖ୍ୟା। ଏବଂ ଆହୁରି ଗୋଟେ କଣ୍ଡିସନ ରହିଛି। କ'ଣ ସେଇ କଣ୍ଡିସନ ନା ଯୋଉ ସର୍ବାଧିକ ଘାତ ଯୋଉଠି ରହୁଛି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାରରେ ଥିବା ସହଗ 0 ହେବାକୁ ହବନି, a not equal to 0 ଏବଂ a not equal to 0। ଆମେ a equal to 0 ହେଲେ କ'ଣ ଅସୁବିଧା ହେଇଥାନ୍ତା? ଯଦି 0 ନେବା, ମୁଁ କହିବି ଇଏ ହେଇଗଲା 0 ଏକ୍ସ ସ୍କୋୟାର ପ୍ଲସ୍ ବି ର ମୂଲ୍ୟ ଅଛି ମନେକର 3x plus C ର ମୂଲ୍ୟ 8 ଇକ୍ୱାଲ୍ ଟୁ 0। ତାହେଲେ ଇଏ କ'ଣ ହେଲା ତମର? ଏ ଟାଇପ୍ଟା ଆଉ ରହିଲାନି, ରହିଲା କ'ଣ? 3x plus 8 equal to 0। ସମୀକରଣ କି ନାହିଁ? ସମୀକରଣ। ତାହେଲେ ଅସୁବିଧା କ'ଣ ରହିଲା ନା ଯେଉଁ ଦ୍ୱିଘାତ ସମୀକରଣ କଥା ଆମେ କହୁଥିଲେ, ଏଇଠି ଆଉ ଦ୍ୱିଘାତ ସମୀକରଣ ରହିଲାନି। କେତେ ଘାତ ସମୀକରଣ ହେଇଗଲା? ଏକଘାତୀ ସମୀକରଣଟି ଆମେ ପାଇଲେ। କାରଣ ଆମର ଏକଘାତୀ ଯୋଉଟା ରହିଲା ସେ ପଦ ରହିଲା, ଯୋଉଠି ଆମେ ଦ୍ୱିଘାତ ନେଉଥିଲେ ସେ 0 ନେବା ଯୋଗୁଁ ସିଏ ରହିଲାନି। ତେଣୁ ଇଏ ହେଲା କ'ଣ? ଏକଘାତୀ ସମୀକରଣ ହେଲା। ତାହେଲେ ପ୍ରଶ୍ନ ଉଠୁଛି, ଆଉ ବି ଆଉ ସି କଥା କାହିଁକି କୁହାଗଲାନି? ନା ବି 0 ନେଲେ କ'ଣ ହେଇଥାନ୍ତା? ଧରି ନିଆଯାଉ ବି ନେବା, ଆଉ ଗୋଟେ ବି ଇକ୍ୱାଲ୍ ଟୁ 0 ନେବା, ମନେକର 5x square plus 0 into x minus 10 equal to 0। ଠିକ ଅଛି। ତାହେଲେ ଏଠି କ'ଣ ହେଲା ନା implies to 5x square minus 10 equal to 0।
ଅଜ୍ଞାତ ରାଶି ଅଛି ନା ନାହିଁ? ଅଛି। ଅଜ୍ଞାତ ରାଶିର ଘାତ କେତେ? 2। ତାହେଲେ ଅଜ୍ଞାତ ରାଶି ରହିବା ଯୋଗୁଁ ତମର ଏବଂ ଦ୍ବିଘାତ ରହିବା ଯୋଗୁଁ ସେଥିପାଇଁ ଇଏ ହେଲା ଗୋଟେ ଦ୍ବିଘାତୀ ସମୀକରଣ। ଏଇଠି ଆମର ଅସୁବିଧା ହେଲା ନାହିଁ, ବି ଇକ୍ୱାଲ୍ ଟୁ 0 ନେଲେ ଅସୁବିଧା ହେଲା ନାହିଁ। ତାହେଲେ ଯଦି ସି ଇକ୍ୱାଲ୍ ଟୁ 0 ନେଇଥାନ୍ତେ କ'ଣ ଅସୁବିଧା ହେଇଥାନ୍ତା? ନା ସି ଇକ୍ୱାଲ୍ ଟୁ 0 ଭଳିଆ ଆମେ ନେବା ଗୋଟେ, ମନେକର 3x square minus 18 equal to 0, c equal to 0 ନେବା। ତାହେଲେ ଏଇଠି ଗୋଟେ ବି ନେଇଯିବା, 3x square minus x equal to 0 ବା x square minus x equal to 0। ଆମେ କହିବା ଏଇଠି ତ କାହିଁ ସହଗ କେତେ ନା ଏକ୍ସ ସ୍କୋୟାର ଅଛି, ସହଗ କେତେ 1, ମାଇନସ୍ ଏକ୍ସ ଅଛି, ସହଗ କେତେ 1। ତେଣୁ ଆମର ବି ଆଉ ସି, ଆମର ବିରେ ତ ଆମର 1 ସହଗ ରହିଲା, ସି କନଷ୍ଟାଣ୍ଟ ଟର୍ମ ନାହିଁ, ଏ ମଧ୍ୟ ଅଛି, ଏ କିଛି ନାହିଁ କହିଲେ 1 ଅଛି, ବି ମଧ୍ୟ କିଛି ନାହିଁ କହିଲେ ମାଇନସ୍ 1 ଅଛି। ବୁଝିହେଲା କି ନାହିଁ? ଏ ହେଉଛି ଏଠି 1, ବି ହେଉଛି ମାଇନସ୍ 1, ସି ଇକ୍ୱାଲ୍ ଟୁ 0। ତାହେଲେ ଏଇ ଦ୍ବିଘାତ ସମୀକରଣ ହେଲା ନାହିଁ? ନା ଇଏ ଗୋଟେ ଦ୍ବିଘାତ ସମୀକରଣ ହେଲା, କାରଣ ଆମର ଦ୍ବିଘାତ ସମୀକରଣ ଏକ୍ସ ସ୍କୋୟାର ରହିଲା, ସେଥିପାଇଁ ଇଏ ଦ୍ବିଘାତ ସମୀକରଣ, ଇଏ ମଧ୍ୟ ତମର ଗୋଟେ ଦ୍ବିଘାତ ସମୀକରଣ ଆସିଲା। ତା ଅର୍ଥ ଯେକୌଣସି ଗୋଟିଏ ସମୀକରଣ ବା ଦ୍ବିଘାତ ପଲିନୋମିଆଲ ଯେଉଁଠିକି ତମର ଦ୍ବିଘାତ ପଲିନୋମିଆଲ ମାନେ ଘାତ ତ 2 ରହିବା ଦରକାର, ସେଥିପାଇଁ ଆମର ଯେଉଁ ଏକ୍ସ ସ୍କୋୟାର ଯେଉଁ ସହଗ ରହିଛି ସିଏ 0 ହେଲେ ଆମର ହେବନି, ବାକି ଯାହା ଅଛି ଆମର ବି ଆଉ ସି 0 ହେଲେ ଚଳିବ। ସେଥିପାଇଁ a comma b comma c belongs to R, ଅର୍ଥାତ ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହେବ ଏବଂ a not equal to 0 ହେଲେ ଆମର ଜେନେରାଲ ଫର୍ମ ଆସିଲା ax square plus bx plus c equal to 0। ଆଚ୍ଛା, ଆକୁ ଧରିକି ଏବେ ଏଇଠି କହିଲ ଏ କେତେ? ଏଇ ଯେଉଁ ସମୀକରଣ ଆସିଲା ଏଠି ଏ କେତେ? ଏ ହେଉଛି କ'ଣ ନା ଏକ୍ସ ସ୍କୋୟାରର ସହଗକୁ ଆମେ ଏ କୁହାଯାଏ। ଏକ୍ସ ସ୍କୋୟାରର ସହଗ ହେଲା କେତେ? ଏଇଠି ଏକ୍ସ ସ୍କୋୟାର ସହଗ ଅଛି କେତେ? 2। ଏକ୍ସ ସ୍କୋୟାର ସହଗ ହେଲା 2। ସେମିତି ଏକ୍ସର ସହଗ କେତେ? ବି କାହାକୁ କୁହାଯାଏ? ବି ହେଉଛି ତମର ଏକ୍ସର ସହଗ। ଏକ୍ସର ସହଗ କେତେ ଅଛି? ଏକ୍ସର ସହଗ 3 ନା ମାଇନସ୍ 3? ନା ଏକ୍ସର ସହଗ ମାଇନସ୍ 3। ତେଣୁ ସେମିତି ସି ହେଉଛି ଧ୍ରୁବକ ପଦ। ଧ୍ରୁବକ ପଦ ସି କେତେ ଅଛି? ମାଇନସ୍ 5 ଅଛି। ତାହେଲେ ଏଇଠୁ ଆମେ ଦେଖିଲେ ଯେ ଗୋଟିଏ ଦ୍ବିଘାତ ସମୀକରଣର ଜେନେରାଲ ଫର୍ମ ହେଉଛି ax square plus bx plus c equal to 0, ଯେଉଁଠି a not equal to 0 ଏବଂ a b c belong to R ବା ରିଏଲ। ଆ ଉପରେ ଆମେ କିଛି ପ୍ରଶ୍ନ ଦେଖିବା, ସମାଧାନ କର ମଧ୍ୟ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 4ର ବିର ପ୍ରଥମ ବିଟ୍, ଯେଉଁଠିକି ଦିଆହେଇଛି ଆମେ କେବଳ ଦ୍ବିଘାତ ସମୀକରଣକୁ ଆମେ ଚିହ୍ନିବା ପାଇଁ ଦିଆହେଇଛି। ଆମେ ଦ୍ବିଘାତ ସମୀକରଣର ଜେନେରାଲ ରୂପ ଦେଖିଲେ ax square plus bx plus c equal to 0 ଏବଂ ଯେଉଁଠିକି ତମର a not equal to 0 ହେଇଥିବ, ଆମେ ତାକୁ ବ୍ୟବହାର କରି ଆମେ ଚେକ୍ କରିପାରିବା ଯେ କେଉଁଠି ଦ୍ବିଘାତ ସମୀକରଣ କିମ୍ବା କେଉଁଠି ଏକଘାତ ସମୀକରଣ ହେଇଯାଉଛି। 3x square minus 4x equal to minus 4x plus 5। ଆକୁ ଯଦି ଆମେ ସମାଧାନ କରିବା, ସବୁଗୁଡ଼ା ଯଦି ଆମେ ଗୋଟେ ପାର୍ଶ୍ୱ ଆଣିକି ଯେମିତି ଆମେ ଜେନେରାଲ ଫର୍ମ କରିବା ପାଇଁ ରାଇଟ୍ ସାଇଡ଼କୁ ଆମେ ସବୁ ଜାଗା 0 ନେବା ପାଇଁ ଚାହୁଁଥିଲେ, ତାହେଲେ ବର୍ତ୍ତମାନ ହେଲା 3x square minus 4x, ଏ ରାଇଟ୍ ସାଇଡ଼ରେ ମାଇନସ୍ 4x ଆମେ ଲେଫ୍ଟ ସାଇଡ଼୍ ଆଣିବା କେତେ ହେବ? ପ୍ଲସ୍ 4x ହେଇଗଲା। ପ୍ଲସ୍ ତାକୁ ଆମେ ଲେଫ୍ଟ ସାଇଡ଼କୁ ଆଣିବା କେତେ ହେଲା? ମାଇନସ୍ 5 ଇକ୍ୱାଲ୍ ସେପଟେ କ'ଣ ରହିଲା? 0 ରହିଲା। That implies to plus 4x minus 4x cancel ହେଇଗଲା, ଏଇ ଯେଉଁ 3x square minus 5 equal to 0। ତାହେଲେ ଇଏ ଗୋଟେ ଦ୍ବିଘାତ ସମୀକରଣ ହେଲା କି ନାହିଁ? ଆମର କଣ୍ଡିସନ ଥିଲା ax square plus bx plus c equal to 0 ଫର୍ମରେ ରହିବ ଏବଂ a not equal to 0। A not equal to 0, a ଏଠି କେତେ? A ହେଉଛି ଏଠି 3, b x ର ସହଗ ଥିବା ପଦ b ତମର ଏଠି ନାହିଁ, ଯଦି b ନାହିଁ b 0। ଠିକ୍ ସେମିତି c minus 5, ତାହେଲେ ଇଏ ତମର ଦ୍ବିଘାତ ସମୀକରଣ ହେଇପାରିଲା। ଠିକ୍ ସେମିତି ଆମେ ଯଦି ସବୁଗୁଡ଼ା ଚେକ୍ କରିବା, x cube minus 2x square, ଦୁଇ ନମ୍ବର ହେଲା x cube minus 2x square plus 4 equal to x cube plus 2x। ୟାକୁ ଯଦି ଆମେ ଚେକ୍ କରିବା ତାହେଲେ କ'ଣ ହେବ? ଆମେ ଏପଟେ ଦ୍ବିଘାତ ସମୀକରଣ ସମାଧାନ କଲାବେଳେ ଆମେ ଦେଖିଥିଲେ x cube x cube cancel କରିପାରିବା କିମ୍ବା ସବୁ ଜାଗା ଆମେ ଲେଫ୍ଟ ସାଇଡ଼ରେ ଆଣିପାରିବା ମଧ୍ୟ, କିଛି ଅସୁବିଧା ନାହିଁ। ରହିଲା କେତେ ନା minus 2x square minus plus 2x ଏପଟକୁ ଟ୍ରାନ୍ସଫର କରିବା, minus 2x plus 4 ତ ଲେଫ୍ଟ ସାଇଡ଼ରେ ରହିଛି ଆମର, plus 4 equal to 0 ହେଲା। Minus 2x square minus 2x plus 4 equal to 0 ରହିଲା। ତାହେଲେ ଏହା ଏକ ଦ୍ବିଘାତ ସମୀକରଣ ହେବ କି ନାହିଁ? ନିଶ୍ଚିତ ଭାବରେ ହେବ। ଏଠି ଏ କେତେ ନା a equal to minus 2, b କେତେ minus 2, c equal to କେତେ ପ୍ଲସ୍ 4। କିମ୍ବା ଆମେ ଏମିତି ମଧ୍ୟ ଲେଖିପାରିବା, ସବୁ ଜାଗା ଯଦି ସାଇନ୍ ଚେଞ୍ଜ କରିବା, 2x square plus 2x minus 4 equal to 0, ତାହେଲେ ଆମେ ଏଇଠି କହିପାରିବା a equal to 2, b equal to 2, c equal to minus 2। ଏଇଭଳି ଆମେ ଚେକ୍ କରିପାରିବା। ସେମିତି ଆମେ 3 ନମ୍ବର ଦେଖିବା। 3 ନମ୍ବର ବିଟ୍ କ'ଣ ଦିଆଯାଇଛି ନା x plus 3 by x, x plus 3 by x equal to x square where x not equal to 0 ଦିଆଯାଇଛି। କଣ୍ଡିସନ ଦିଆଯାଇଛି x not equal to 0, କାରଣ ନା ଆମେ କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରିପାରିବା ନାହିଁ। ସେଥିପାଇଁ ପ୍ରଥମେ x not equal to 0, x ର ମୂଲ୍ୟ ଏଠି 0 ହେବନି। ତାହେଲେ ବର୍ତ୍ତମାନ ଇଏ ତୁମର ଦ୍ବିଘାତ ସମୀକରଣ ହେଲା କି? ସରଳକରଣ କରିବା, ଲସାଗୁ ଆସିଲା x, x ହେଲେ ଇଏ ଆସିଲା x square plus 3 equal to x square, that implies to x square plus 3 equal to x ସେପଟକୁ ଗଲେ x square into x ହେଲା କେତେ ହେଲା? X cube ହେଇଗଲା। ବର୍ତ୍ତମାନ ଯଦି ଆମେ ସବୁ ଯାକୁ ଯଦି ୱାନ୍ ସାଇଡ୍ କରିବା ବା 0 ଇକ୍ୱାଲ୍ ଆମେ ଯଦି ନେବା, x cube minus x square minus 3। So x cube minus x square minus 3 ଆସିଲା। ଏହାର ଘାତ କେତେ ହେଲାଣି? ପଲିନୋମିଆଲର ଘାତ 3 ହେଲାଣି। ତା ଅର୍ଥ ଇଏ ଦ୍ବିଘାତ ସମୀକରଣ ନୁହେଁ। ଏଇଭଳି ଆମେ ସବୁଗୁଡ଼ାକ ଚେକ୍ କରି ନେବା କେଉଁଠି ଆମର ଦ୍ବିଘାତ ସମୀକରଣ ଆସୁଛି କି ନାହିଁ, ଏବଂ ଯଦି ତାର ସର୍ବାଧିକ ଘାତ ଯଦି ଏକ୍ସ ସ୍କୋୟାର ରହୁଛି ତାହେଲେ ହିଁ ସିଏ ଗୋଟେ ଦ୍ବିଘାତ ସମୀକରଣ ହେବ। ଯଦି ସର୍ବାଧିକ ଘାତ ଯଦି ଏକୁ ଆସିଯାଉଛି ତାହେଲେ ଏକଘାତୀ ସମୀକରଣ ହେବ, ଯଦି 3 ଯାଉଛି କି 4 ଯାଉଛି ତାହେଲେ ସିଏ ତିନି ଘାତୀ ଚାରି ଘାତୀ ସମୀକରଣ ହେବ। ସେଥିପାଇଁ ଆମେ ଦ୍ବିଘାତ ସମୀକରଣ ଆମେ ଚେକ୍ କରିପାରିବା। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ସେଇଭଳି ଆମେ ଅନୁଶୀଳନୀ 4ର ବିର ଯେଉଁ 1 ନମ୍ବର ବିଟ୍ ଗୁଡ଼ାକ ଦେଇଛି, x plus 1 by x equal to 2 ଦିଆଯାଇଛି, ଠିକ୍ 3 ନମ୍ବର ଭଳିଆ। 5 ନମ୍ବର ଦିଆଯାଇଛି x plus 3ର whole square equal to 0। ତାହେଲେ ଇଏ ତ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଦ୍ବିଘାତ ସମୀକରଣ। 1 by 2 x square plus 3 by 2 x minus 5 by 4 equal to 0, ଇଏ ବି ଦ୍ବିଘାତ ସମୀକରଣ, କାରଣ ଆମେ ଦେଖୁଛନ୍ତି ଷ୍ଟାଣ୍ଡାର୍ଡ଼ ଫର୍ମରେ ରହିଛି ଏକ୍ସ ସ୍କୋୟାର ସହଗ 1 ବାଇ 2, ଏକ୍ସର ସହଗ 3 ବାଇ 2 ଆଉ ଧ୍ରୁବକ ପଦ ମାଇନସ୍ 5 ବାଇ 4। ସେମିତି 7 ନମ୍ବର ଦିଆଯାଇଛି 3 x square equal to 2 x plus 7। ଆକୁ ଯଦି ଆମେ ଲେଫ୍ଟ ସାଇଡ଼୍ ଯଦି ଆମେ ଟ୍ରାନ୍ସପୋଜ କରିଦେଉଛନ୍ତି ତାହେଲେ ଆସିବ 3 x square minus 2 x minus 7 equal to 0 ଆସିଗଲା ଆମର। ଏ ହେଲା 3, ବି ହେଲା ମାଇନସ୍ 2, ସି ହେଲା ମାଇନସ୍ 7। ସେମିତି 8 ନମ୍ବର ଦିଆଯାଇଛି 3 x plus 2ର whole square minus x plus 4 whole square equal x minus 3। ଆକୁ ମଧ୍ୟ ଯଦି ଆମେ ସରଳ କରି ଗୋଟେ ପାର୍ଶ୍ୱ ଆଣିବା, ଇଏ ମଧ୍ୟ ଦ୍ବିଘାତ ସମୀକରଣ ଆସିବ, କାରଣ ଏଠି ଗୋଟେ ତିନି ଘାତି ସମୀକରଣ ଗୁଣନ ନାହିଁ। 9 number 7 x square plus 9 equal to 0। ଆମେ କହିବା ଏଠି ଦୁଇଟା ପଦ ଅଛି, ଦୁଇଟା ପଦ ଥିଲେ କିଛି ଅସୁବିଧା ନାହିଁ। ପ୍ରଥମରେ ଆମେ ବିଭିନ୍ନ ଏକ୍ଜାମ୍ପଲ୍ ନେଇ ଦେଖି ସାରିଛନ୍ତି। ଏଠି ଏ ହେଉଛି 7, ବି ହେଉଛି 0, କାରଣ ଏକ୍ସ ଥିବା ପଦ ନାହିଁ, ଏବଂ ଧ୍ରୁବକ ପଦ ସି ହେଉଛି 9। ସେମିତି 10 ନମ୍ବର ଅଛି 4 x equal to 3 plus 6 x square। ତା ଅର୍ଥ ଆମେ ଯଦି ଟ୍ରାନ୍ସପୋଜ କରୁଛନ୍ତି ସେପଟୁ ବି ଆସିପାରିବ 6 x square minus 4 x plus 3 equal to 0, କିମ୍ବା ଏପଟୁ ଯଦି ଆମେ ଆଣିବା, ଲେଫ୍ଟ ସାଇଡ଼୍ ଯଦି ଆଣିବା, minus 6 x square plus 4 x minus 3 equal to 0। ଗୋଟେ ଟ୍ରାନ୍ସପୋଜ କରି ଆମେ ପାର୍ଶ୍ୱ ପରିବର୍ତ୍ତନ କରି ଚେକ୍ କରିବା କେଉଁଟା ଦ୍ବିଘାତ ସମୀକରଣ ଅଛି କି ନ ଅଛି। ସେମିତି ଦ୍ୱିତୀୟ ନମ୍ବର ଦିଆଯାଇଛି ପ୍ରତ୍ୟେକ ସମୀକରଣର ପାର୍ଶ୍ୱରେ ଥିବା ସଂଖ୍ୟାମାନ ମଧ୍ୟରୁ କେଉଁ ସଂଖ୍ୟା ଦ୍ୱାରା ସମୀକରଣଟି ସିଦ୍ଧ ହେବ। ଏଇଠି ହେଉଛି ଆମେ ଦୁଇ ପ୍ରକାରର, ଗୋଟେ କୁହାହେଉଛି ଯେମିତି ଆମେ ଦେଖିଥିଲେ 4 ଏରେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ନେଇକରି ଆମେ ଚେକ୍ କରିପାରିବା, ଆଉ ଗୋଟେ ହେଉଛି ବେଟର୍ ହେଉଛି ଆମେ ସମୀକରଣ ସମାଧାନ କରିଦେବା। ଦ୍ବିଘାତ ସମୀକରଣରେ ସମାଧାନ କଲେ ସର୍ବାଧିକ ଦୁଇଟି ବୀଜ ଆସିବ। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ନେଉଛି, ଅନ୍ୟଗୁଡ଼ା ନିଜେ କରିପାରିବା ଆମେ, ସହଜ ରହିଛି। 4 ନମ୍ବର ମୁଁ ନେଉଛି x square plus root 2x minus 4 equal to 0। ମୂଲ୍ୟ ଗୁଡ଼ାକ ମଧ୍ୟ ଦିଆଯାଇଛି root 2 0 minus root 2 0 ଦିଆଯାଇନି, minus root 2 2 root 2 Minus 2 root 2। ଏଗୁଡ଼ାକ ଆମେ ସ୍ଥାପନ କରିକି ଆମେ ଚେକ୍ କରିପାରିବା କେଉଁ ମୂଳ ପାଇଁ ବା କେଉଁ ମୂଲ୍ୟ ପାଇଁ ଉକ୍ତ ସମୀକରଣଟି ସିଦ୍ଧ ହେଉଛି, ତାହେଲେ ସିଏ ଆମର ମୂଳ ବା ବୀଜ ବା ସମାଧାନ ହେଇପାରିବ, କିମ୍ବା ଆମେ ଆକୁ ସମାଧାନ କରିପାରିବା। ସମାଧାନ କରିବାରେ ଆମେ ଉତ୍ପାଦକ ବିଶ୍ଳେଷଣ କରିପାରିବା ଏବଂ ଆମେ ଅଷ୍ଟମ ଶ୍ରେଣୀରେ ଆମେ କିଛି ଜାଗାରେ ପଢ଼ି ସାରିଛନ୍ତି ଯେ ଦ୍ବିଘାତ ସମୀକରଣର ସୂତ୍ର ନିର୍ଣ୍ଣୟ କରିବାର minus b plus r minus b square minus 4ac by 2a root over ଥାଇକି root over b square minus 4ac, ଯାହାକି ଥିଲା ଆମେ ଏକ୍ସ ଇକ୍ୱାଲ୍ ଟୁ ନେଉଥିଲେ। ସୂତ୍ରଟା ମୁଁ ଲେଖିଦେଉଛି, minus b plus r minus root over of b square minus 4ac divided by 2a। A B C କଥା ଆମେ ଜାଣିଲେ, ଏ ହେଉଛି ଏକ୍ସ ସ୍କୋୟାର ସହଗ, ବି ହେଉଛି ଏକ୍ସର ସହଗ, ସି ହେଉଛି ଧ୍ରୁବକ ପଦ ଏବଂ ଇକ୍ୱେସନଟା ଏଇଭଳି ଷ୍ଟାଣ୍ଡାର୍ଡ ଫର୍ମରେ ଥିବା ଦରକାର। ଏବଂ ଦ୍ୱିତୀୟରେ ଆମେ କ'ଣ କରୁଛନ୍ତି ନା ଉତ୍ପାଦକ ବିଶ୍ଳେଷଣ କରୁଛନ୍ତି। କେତେ ଗୁଡ଼ିଏ ଉତ୍ପାଦକର ଗୁଣଫଳ ଇକ୍ୱାଲ୍ ଟୁ 0 ହେଲେ ଯେକୌଣସି ଗୋଟିଏ ଉତ୍ପାଦକ 0 ହେଇପାରେ କିମ୍ବା ସବୁଗୁଡ଼ାକ 0 ହେଇପାରେ, ସେଇଠୁ ଆମେ ନେଇକିରି ଆମେ ଆଣିପାରୁଛନ୍ତି। ତାହେଲେ ଆମେ ଏଇଠି କ'ଣ କରିବା ନା ଏଠି ରୁଟ୍ ଟୁ ଏକ୍ସ ଅଛି, ଏଇଠି ଆମେ ସୂତ୍ର ପକାଇବାଟା ସୁବିଧା ହେବ। କିଛି ଦିଆଯାଏନି, ଯେମିତି ବି ସମାଧାନ କର। ସମାଧାନ କଲେ କ'ଣ ଆସିବ ନା x equal to minus b, minus b କହିଲେ କେତେ, ଇଏ ହେଲା ବି ହେଲା minus b plus or minus root over of b square root 2 ର square b square minus 4 a କହିଲେ x square ସହ କିଛି ନାହିଁ କହିଲେ ଏଇଟା a ଅଛି, a c, c କହିଲେ ଆସିଲା ତମର ମାଇନସ୍ 4 ହେଲା divided by 2a, 2a କହିଲେ ଆମେ 1 ଇକ୍ୱାଲ୍ କେତେ ଆସିଲା minus root 2 plus or minus root over root 2 square ହେଲା 2, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 16 by 2 minus root 2 plus or minus root over of 18 by 2 equal to minus root 2, 18 ବର୍ଗମୂଳ 3 ଇଣ୍ଟୁ 3 ଇଣ୍ଟୁ 2, ଦୁଇଟା ତିନିରୁ ଗୋଟେ ତିନି ବାହାରିଲା 3 root 2 plus or minus 3 root 2 by 2। ଏଇଠୁ ଆମେ ଦୁଇଟା ମୂଲ୍ୟ ବାହାରିବ, ଗୋଟେ ପ୍ଲସ୍ ନେଲେ ଗୋଟେ ମୂଲ୍ୟ ବାହାରିବ, ମାଇନସ୍ ନେଲେ ଗୋଟେ ବାହାରିବ। ତାହେଲେ ଆସିଲା minus root 2 plus 3 root 2 by 2, କେତେ ଆସିଲା 3 ରୁଟ୍ 2ରୁ ଗୋଟେ ରୁଟ୍ 2 ଗଲା 2 root 2 by 2 equal ଆସିଲା ରୁଟ୍ 2। ଆଉ ଗୋଟେ ଆସିବ ସେମିତି minus root 2 minus 3 root 2 by 2 equal to minus root 2 minus 3 root 2 minus 4 root 2 by 2 equal to minus 2 root 2. So minus 2 root 2 ଗୋଟେ ଆସିଲା, root 2 ଗୋଟେ ଆସିଲା, minus 2 root 2 ଆଉ root 2, ଏଇ ଦୁଇଟା ହେଲା ତାର ମୂଲ୍ୟ। ଏଇଭଳି ଆମେ ସମାଧାନ କରି ଆମେ ମୂଲ୍ୟ ବାହାର କରିପାରିବା ଏବଂ ନେଇକରି ମଧ୍ୟ ଚେକ୍ କରିପାରିବା। ଏଗୁଡ଼ାକ ଆମର ବିଟ୍ କ୍ୱେଶ୍ଚିନ୍ରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଯିବା। ସମାଧାନ କର ଦିଆହେଇଛି 7x square equal to 1 by 28, 7x square equal to 1 by 28। ପ୍ରଥମେ ଆମେ ଦେଖିବା ଇଏ ଦ୍ବିଘାତ ସମୀକରଣ କି ନାହିଁ। ନିଶ୍ଚିତ ଭାବରେ ଦ୍ବିଘାତ ସମୀକରଣ ଦ୍ବିଘାତ ରହିଛି। ଆମେ କହିବା ତାହେଲେ ଷ୍ଟାଣ୍ଡାର୍ଡ ଫର୍ମ କାହିଁ ୟାର ଷ୍ଟାଣ୍ଡାର୍ଡ ଫର୍ମ ହେଇପାରିବ 7x square minus 1 by 28 equal to 0। A କେତେ 7, b x ର ସହଗ, b କହିଲେ ମଝି ପଦ, a କହିଲେ ପ୍ରଥମ ସହଗ, b କହିଲେ ଦ୍ୱିତୀୟ ନମ୍ବର, c କହିଲେ ତୃତୀୟ ନମ୍ବର, ଏଇଭଳି ନୁହେଁ। X ସ୍କୋୟାର ର ସହଗ ହେଉଛି a, x ର ସହଗ ହେଉଛି b, ଧ୍ରୁବକ ପଦ ହେଉଛି c। ତାହେଲେ ଏଇଠି x square ସହଗ ହେଲା 7 ବା a equal to 7, b x ର ସହଗ x ନାହିଁ, ତେଣୁ x ର ସହଗ ବି ନାହିଁ 0, c ହେଉଛି minus 1 by 28। ତେଣୁ ଇଏ ଷ୍ଟାଣ୍ଡାର୍ଡ ଫର୍ମରେ ରହିଛି ଆମର ଏ ଦ୍ବିଘାତ ସମୀକରଣ। ସମାଧାନ କର କରିବା, ସମାଧାନ କର ଆମେ ଏଇଭଳି ମଧ୍ୟ କରିପାରିବା। କେତେ 7x square equal 1 by 20 ହେଲେ x square କେତେ ହେବ 1 by 7 into 28, 7 ଏପଟକୁ ଗଲା, ଆମେ ଜାଣିଛନ୍ତି ପୂର୍ବରୁ। ତାହେଲେ x square equal ଯଦି ତୁମର ଆସିଲା 1 by 7, 28ଟାକୁ ଯଦି ମୁଁ ଭାଙ୍ଗିଦେବି 7 into 2 into 2, ତାହେଲେ ଇମ୍ପ୍ଲାଇଜ୍ ଟୁ x କେତେ ଆସିବ ନା ଦୁଇଟା ଆସିବ, plus or minus root over of 1 by 7 7 2 2। ସହଜରେ ଆମେ କରିପାରିବା। କେତେ ଆସିବ ପ୍ଲସ୍ ଅର୍ ମାଇନସ୍ ଗୋଟେ 1 by 7 2 plus or minus 1 by 14 ଆସିବ ଆମର ସମାଧାନ କର। କାରଣ ଗୋଟେ ବର୍ଗ ସଂଖ୍ୟା ଦିଆଯାଇଛି, ଏକ୍ସ ସ୍କୋୟାର ଇକ୍ୱାଲ୍ ଯଦି ସେତିକି ଦିଆଯାଇଛି ତାହେଲେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ବହୁତ ସହଜ ସହଜ ପ୍ରଶ୍ନ କେତେଟା ଦିଆଯାଇଛି।
ତା ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି 5x square equal to 3x। ଇଏ ଗଲା। ତାପରେ ଆସିଲା 5x square equal to 3x। ଆମେ ଅଧିକାଂଶ ଜାଗାରେ କ'ଣ କରୁଛନ୍ତି? ଏଠି x ରେ x କଟାଦେଲେ 5x equal to 3, x equal to 3 by 5। ତାହେଲେ ଆମର କ'ଣ ଆସୁଛି? ଗୋଟେ ହିଁ ମୂଲ୍ୟ ପଳେଇ ଆସୁଛି। ଦ୍ବିଘାତ ସମୀକରଣ କଲେ ଦୁଇଟା ମୂଲ୍ୟ ଆସିବା କଥା। ସେଥିପାଇଁ ଆକୁ ଆମେ ପ୍ରଥମେ ଟ୍ରାନ୍ସପୋଜ କରିକି ଆମେ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ନିର୍ଣ୍ଣୟ କରିବା। ତାପରେ ଆମେ ଉତ୍ପାଦକ ବିଚ୍ଛେଦନ କରିବା। x ଯଦି କମନ୍ ବାହାର କରୁଛେ, ତାହେଲେ ଆସିବ କେତେ? 5x minus 3 equal to 0। ତାହେଲେ ଏଇଠି ଆମେ ଦେଖୁଛନ୍ତି x ଗୋଟେ ଉତ୍ପାଦକ, 5x minus 3 ଉତ୍ପାଦକ। ତାହେଲେ କ'ଣ ହେଇପାରେ? Implies to x equal to 0 କିମ୍ବା 5x minus 3 equal to 0। ତାହେଲେ x equal to 0 ଗୋଟେ ଆସିଲା, ଆଉ ଗୋଟେ ଆସିବ ଏଠି କେତେ? X equal to 5 by 3। ତାହେଲେ x ର ସମାଧାନ ହେଲା ଦୁଇଟା, 0, 5 by 3। ଏ ଦୁଇଟା ହେଲା ଆମର ମୂଲ୍ୟ ବା ଦୁଇଟା ବୀଜ ରହିଛି, ଦୁଇଟା ଯାକ ମୂଲ୍ୟ ଅଛି। ସେଥିପାଇଁ ଆମେ କହୁଛନ୍ତି ଏଠି କିମ୍ବା ନାହିଁ, ଏଠି କିମ୍ବା ନେଉଛନ୍ତି, କିନ୍ତୁ ଆମେ ଏଠି ଦୁଇଟା ଯାକ ମୂଲ୍ୟ ନେବା। ଯେତେବେଳେ ଗୋଟେ କୌଣସି ଗୋଟିଏ ସଂଖ୍ୟା ଦିଆଯାଇଥିବ ବୀଜଗଣିତରେ, ଏଇଠି ଗୋଟେ ପିଲାମାନେ କନଫ୍ୟୁଜନ୍ ହେଉଛି, ଏଇଟା କିମ୍ବା ହେବ ନା ଏବଂ ହେବ। ଏଇଠି ଆମର ଏବଂ ହେବ, ଏଇଟା ଏବଂ ସେଇଟା ଦୁଇଟା ଯାକ ଉତ୍ତର ଆମର ଆସୁଛି। ଦୁଇଟା ଯାକ ମୂଲ୍ୟ ନେଲେ ଚେକ୍ କଲେ ସେ ଠିକ୍ ହେଉଛି। ସେଥିପାଇଁ ତାର ଦୁଇଟା ମୂଲ୍ୟ ଏବଂ ଯେହେତୁ ଦ୍ବିଘାତ ସମୀକରଣର ଦୁଇଟା ମୂଳ ବା ବୀଜ ରହିବ, ସେଥିପାଇଁ ପ୍ରତ୍ୟେକ ଗୋଟେ ଗୋଟେ ଆନ୍ସର, ସେଥିପାଇଁ ଦୁଇଟା ଯାକ ଆନ୍ସର ତାର ଅଛି। ଏଇଟା କିମ୍ବା ସେଇଟା ନୁହଁ, ଦୁଇଟା ଯାକ। କିନ୍ତୁ ଯେତେବେଳେ କୁହାଯାଇଥିବ ଗୋଟିଏ ପାଟିଗଣିତରେ ଯେତେବେଳେ ବ୍ୟବହାର ହେଇଥିବ, ଗୋଟେ ଦୈର୍ଘ୍ୟ କିମ୍ବା ପ୍ରସ୍ଥ ଆମେ ଆଣିବା, ସେଇଠି ଆମେ ନେବା ଦୈର୍ଘ୍ୟ କେଉଁଟା ହେଲେ ଗୋଟେ ନେବା, ଆଉ ଗୋଟେ ଆମେ ରିଜେକ୍ଟ କରିବା। ଏବଂ ସେଇଭଳିଆ ସେ ଆସିବ ମଧ୍ୟ। ଗୋଟିଏ ସଂଖ୍ୟା ନିର୍ଣ୍ଣୟ କର, ଜି କେମିତି ଥିବ, ସେଇଠି ଆମେ ଦେଖିବା କେଉଁଠି ପ୍ରଯୁଜ୍ୟ ହେଉଛି, କେଉଁଠି ପ୍ରଯୁଜ୍ୟ ହେଉନି, କେଉଁଠି ଗ୍ରହଣୀୟ, କେଉଁଠି ଗ୍ରହଣୀୟ ନୁହେଁ। ସେଇଠି ଆମେ ଏଇଟା କିମ୍ବା ସେଇଟା ନେବା। ଏଇଠି ଆମର ଦୁଇଟା ଜାଗା ଆନ୍ସର ଆସିଲା। ସେମିତି ଦିଆହେଇଛି ଆଉ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମରେ ପଳେଇ ଆସିଲା ଆମର ଗୋଟେ question, x square minus 3x plus 2, x square minus 3x plus 2 equal to 0। ଗୁଣିଲା ବେଳେ 2 1 2, ଆମେ ବହୁତ ଗୁଡ଼ିଏ ଆମେ ଉତ୍ପାଦକ ବିଚ୍ଛେଦନ କରିଛନ୍ତି। ଗୁଣିଲା ବେଳେ 2, ମିଶାଇଲା ବେଳେ ମାଇନସ୍ 3, ତା ଅର୍ଥ 2 1 2, 2 1 3। ଗୁଣିଲା ବେଳେ ପଜିଟିଭ, ତା ଅର୍ଥ ଦୁଇଟା ଯାକ ନେଗେଟିଭ ଆସିଲେ ହିଁ ତମର ମିଶାଣ ନେଗେଟିଭ ଆସିବ। Minus 2x minus x plus 2 equal to 0 implies to minus 2x minus x minus 3x ହେଲା, ଏଥିରେ ଆଉ ଗୁଣିଲେ 2x square ଆସିବ। ସୋ x common ବାହାର କଲେ x minus 2, ଏଇଠୁ ମାଇନସ୍ 1 କମନ୍ ବାହାର କଲେ, ଇଏ ମାଇନସ୍ କମନ୍ ବାହାର କରିଦେଲି, x ହେଇଗଲା, ଇଏ ମାଇନସ୍ ପ୍ଲସ୍ ମାଇନସ୍ 2 ହେଲା, equal to 0। That implies to x minus 2, ଆମେ ଦୁଇଟା ପଦ କମନ୍ ବାହାର କଲେ, ଏଇଠୁ x minus 2 ଗୋଟେ ବାହାରିଲା, x minus 1 ଗୋଟେ ବାହାରିଲା, 0। ଏଇଠୁ x minus 2, x minus 2 ଦୁଇଟା ଗୋଟେ କମନ୍ ବାହାର କଲେ, ବାକି ରହିଲା ଏଇଠି x minus କୁ ମାଇନସ୍, 1 କୁ 1। ତାହେଲେ ଆମେ ଯେଉଁ ଦୁଇଟା ଉତ୍ପାଦକ ଆସିଲା, ବର୍ତ୍ତମାନ କ'ଣ ନେବା? X minus 2 equal to 0 ହେଲେ x equal to 2, ନାଇଁ x minus 1 equal to 0 ହେଲେ x equal to 1। ଆମେ କହିବା ତାହେଲେ ଆମେ ଚେକ୍ କରିପାରିବା ନା? ହଁ, ଦ୍ବିଘାତ ସମୀକରଣ ସମାଧାନରେ ଆମେ ଉତ୍ତର ନିଜେ ଜାଣିପାରିବା ଠିକ୍ ଅଛି କି ଭୁଲ ଅଛି, ଚେକ୍ କରିପାରିବା। ଆମେ x equal to 0 ନେଇ ଚେକ୍ କରିପାରିବା। ଚେକ୍ କର, check 0 square minus 3 multiplied by 0, x equal to minus 2, x equal to 2 ଗୋଟେ 1 ଗୋଟେ, x ଆସେ 2, 2 square minus 3 multiplied by 2 plus 2 କେତେ ଆସିଲା? 4 6 2, 4 minus 6 minus 2 plus 2 equal to 0 ହେଲା। ଗୋଟେ ଚେକ୍ ହେଲା, ଆଉ ଗୋଟେ ଚେକ୍ କର, 1 minus 3 into 1 plus 2 equal to 1 minus 3 plus 2, 1 minus 3 minus 2 plus 2 equal to 0। ଦୁଇଟା ଯାକ ଚେକ୍ ହେଲା। ଆମେ ଚେକ୍ କରି ଆମେ ଜାଣିପାରିବା ଯେ ଆମର ଉତ୍ତର ଠିକ୍ ଅଛି ନା ଭୁଲ ଅଛି। ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ ଯିବା, ମୁଁ ଲେଖେଇଦେବି। 4 ନମ୍ବର ବିଟ୍ ଦେଖିବା, x plus 1 multiplied by x plus 2 equal to 30 ଦିଆହେଇଛି। ତାହେଲେ ଆକୁ ଗୁଣନ କରିବା, x square plus 2x plus x plus 2 equal to 30, x square plus 3x plus 2, 30ଟା ଆମେ ଟ୍ରାନ୍ସପୋଜ କଲେ ଲେଫ୍ଟ ସାଇଡ୍ ଆଣିଲେ, ତାହେଲେ ଇଏ ମାଇନସ୍ ହେଲା, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ହେଲା x square plus 2x plus 2x plus x 3x plus 2 minus 30 minus 20 equal to 0 ହେଲା। ଏଇଟାକୁ ଆମେ କ'ଣ କରିବା ଏବେ? 3x ଆମେ ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ କଲେ ଏଇଟା ଆସିଲା 7x minus 4x minus 28 equal to 0।
ସେଥିପାଇଁ ଆମେ ଉତ୍ପାଦକ ବିଚ୍ଛିନ୍ନ କର, ଯେଉଁ ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ ଅଛି, ଗୁଣିଲା ବେଳେ କେତେ, ମିଶିଲା ବେଳେ କେତେ, ସିଏ ହେଉଛି ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ବ୍ୟବହାର। ଇମ୍ପ୍ଲାଇଜ୍ ଟୁ x ଯଦି କମନ୍ ବାହାର କଲେ ତା ଆସିଲା x plus 7, ଏଇଠୁ ମାଇନସ୍ 4 କମନ୍ ବାହାର କଲେ x plus 7 equal to 0, that implies to x plus 7 multiplied by x minus 4 equal to 0। ଯଦି x plus 7 equal to 0 ହେଲେ x equal to minus 7, x minus 4 equal to 0 ହେଲେ x equal to 4, therefore x equal ଆସିଲା minus 7 comma 4। ଇଏ ହେଲା ତମର ଆନ୍ସର। ସେଇଭଳି 5 ନମ୍ବର ବିଟ୍ ଦେଖିବା। 5 ନମ୍ବର ବିଟ୍ ଦିଆଯାଇଛି root 3 x square minus x minus 2 root 3 equal to 0। Root 3 x square minus x minus 2 root 3 equal to 0 implies to, ଏଇଠି ଆମେ କହିବା, ଏଇଠି ଆମେ ଯଦି ଗୁଣିଲା ବେଳେ କେତେ, ମିଶେଇଲା ବେଳେ କେତେ ଯଦି ଆମେ କରିବା ସ୍ପ୍ଲିଟିଂ ଦ ମିଡିଲ୍ ଟର୍ମ, ତାହେଲେ ଆମର ଅସୁବିଧା କ'ଣ ନା ଅସୁବିଧା ଆମେ ଦୁଇଟା ନମ୍ବର ବାହାର କରିବା ପାଇଁ ଟିକେ କଷ୍ଟ ହେଇପାରେ। କଷ୍ଟ କିଛି ନାହିଁ, ବାହାର କରିପାରିବା, କିନ୍ତୁ ତୁମ ପାଖରେ ଅପସନ୍ ମଧ୍ୟ ରହିଛି। ଆମେ minus b plus or minus root over of b square minus 4 ac by 2a ବା ଦ୍ବିଘାତ ସମୀକରଣର ସମାଧାନ ସୂତ୍ର ପକାଇ ମଧ୍ୟ କରିପାରିବା। ସୂତ୍ର ପକାଇଲେ ତ ଯେଉଁଠି କୌଣସି ପ୍ରକାର ସମାଧାନ ବାଟ ଦେଖାଯାଉନି, ସେଠି ଆମେ ସୂତ୍ର ପକାଇ କରିପାରିବା। କିନ୍ତୁ ଏଇଠି ଆମେ ଉତ୍ପାଦକ ବିଚ୍ଛିନ୍ନ କରି କେମିତି କରିବା? ସେମିତି ଆମେ ଗୁଣିଲେ କେତେ ହେବ? 2 root 3 into root 3, 2 root 3 ଗୁଣନ ରୁଟ୍ 3 କେତେ 6 ହେଉଥିବ ଏବଂ ମଝିରେ କେତେ ଆସୁଥିବ? 1। ଗୁଣିଲା ବେଳେ ନେଗେଟିଭ, ମିଶିଲା ବେଳେ ନେଗେଟିଭ, ତା ଅର୍ଥ ଦୁଇଟା ତ ନେଗେଟିଭ ନେଲେ ନିଶ୍ଚିତ ଆମେ ପଜିଟିଭ ପଳେଇ ଆସିବ, ହଁ କି ନାହିଁ? ତାହେଲେ ଆମେ କ'ଣ ନେବାକୁ ପଡ଼ିବ? ଗୋଟେ ପଜିଟିଭ, ଗୋଟେ ନେଗେଟିଭ ନେବାକୁ ପଡ଼ିବ। ଏବଂ କେଉଁଟା ନେଗେଟିଭ ନେବା ନା ଯେହେତୁ ମଝି ସଂଖ୍ୟାଟା ନେଗେଟିଭ ଅଛି, ବଡ଼ ସଂଖ୍ୟାଟି ନେଗେଟିଭ ନେବାର ଅଛି, ଯେମିତି ଦୁଇଟା ସଂଖ୍ୟା ଗୁଣିଲେ 6, ଛୋଟିଆ ନମ୍ବରଟି ଦେଖିଲେ ଜଣାପଡ଼ିଯାଉଛି, 3 ଦୁଣେ 6। ତାହେଲେ ଆମେ ବର୍ତ୍ତମାନ ନେବା ଏଠି root 3 x square minus 3 x plus 2 x minus 2 root 3 equal to 0 ହେଲା। ବର୍ତ୍ତମାନ କମନ୍ କେତେ ବାହାର କରିବ ନା 3 କହିଲେ 3 ଭିତରେ ଦୁଇଟା ରୁଟ୍ 3 ଅଛି, ରୁଟ୍ 3 ଗୁଣନ ରୁଟ୍ 3 ହେଉଛି 3, ସେଥିପାଇଁ ଆମେ ଏଇଠୁ ରୁଟ୍ 3 ଏକ୍ସ କମନ୍ ବାହାର କରିପାରିବା, ଏକ୍ସ ମାଇନସ୍ ରୁଟ୍ 3 ରହିଲା। ସେମିତି ଏଇଠୁ ଆମେ କେତେ କମନ୍ ବାହାର କରିବା? 2 କମନ୍ ବାହାର କରିବା, ଏକ୍ସ ମାଇନସ୍ ରୁଟ୍ 3 ରହିଲା equal to 0। So implies 2x minus root 3 ଗୁଣନ root 3x plus 2 equal to 0। ଆମେ ଯେହେତୁ ଦୁଇଟା ଉତ୍ପାଦକର ଗୁଣଫଳ 0, ତେଣୁ ଆମେ ନେବା ଗୋଟେ ଉତ୍ପାଦକ x minus root 3 equal to 0 ହେଲେ x equal to root 3 ନାଇଁ root 3 x plus 2 equal to 0 ହେଲେ root 3x equal to minus 2, that implies to x equal to minus 2 by root 3। ଦୁଇଟା ମୂଲ୍ୟ ଆସିଲା x equal to root 3, ଆଉ ଗୋଟେ ଆସିଲା minus 2 by root 3। ଯେହେତୁ ଦ୍ବିଘାତ ସମୀକରଣ ଦୁଇଟା ମୂଲ୍ୟ ଆସିଲା। ସେମିତି ଆମେ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଦିଆହେଇଛି 2x square minus 5x minus 3 equal to 0। ଗୁଣିଲା ବେଳେ 3 ଦୁଣେ 6, ମିଶିଲା ବେଳେ 5। ସେଇ ନମ୍ବର ଦୁଇଟାରୁ ଆମେ ଦେଖିଲେ 3 2 5 ହେଉଛି, କିନ୍ତୁ ମାଇନସ୍ 6 ଅଛି, ଗୋଟେ ପଜିଟିଭ ଗୋଟେ ନେଗେଟିଭ ନେବାକୁ ପଡ଼ିବ। ତାହେଲେ ଆମେ କେମିତି ଜାଣିବା ନା ଗୁଣିଲା ବେଳେ ହେଉଛି 3 ସହିତ ଏପଟେ ଏକ୍ସ ସ୍କୋୟାର ସହଗ 2 6 ହେଲା, ମାଇନସ୍ 6 ହେଲା, ମିଶିଲା ବେଳେ ମଝିରେ ଦିଆହେଇଛି 5, ତାହେଲେ 6 1 ହେଉଛି 6 1 6, 6ରୁ 1 ହେଲେ 5 ଏବଂ ମଝି ସଂଖ୍ୟାଟା ଆମର ନେଗେଟିଭ ଅଛି, ସେଟାକୁ minus 6x plus x ନେଇକରି ଆମେ କରିପାରିବା। X square plus a x equal to 2a square ଦିଆହେଇଛି। ତାହେଲେ ଆମେ ଯଦି ଆକୁ ଷ୍ଟାଣ୍ଡାର୍ଡ ଫର୍ମ ଆଣିବା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଥିବା ପଦ ଏ ଏକ୍ସ, ତାପରେ ଟୁ ଏ ସ୍କୋୟାର ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ ଇକ୍ୱାଲ୍ ଟୁ 0 ଆସିଲା। ଆମେ ତାହେଲେ ଅଜ୍ଞାତ ରାଶି କିଏ? ଅଜ୍ଞାତ ରାଶି ନିଶ୍ଚିତ ଭାବରେ ଏକ୍ସ। ବାକି ରହିଲା ଏକ୍ସ ସ୍କୋୟାର ସହଗ 1, ଏକ୍ସର ସହଗ ପ୍ଲସ୍ ଏ ଧ୍ରୁବକ ପଦ ମାଇନସ୍ ଟୁ ଏ ସ୍କୋୟାର। ତାହେଲେ ଆମେ ତ ଏଇଟା ଯଦି ଗୁଣିଲା ବେଳେ କେତେ ହେବ କି ନା ଗୁଣିଲା ବେଳେ ଇଏ ହେଲା ଧ୍ରୁବକ ପଦ ମାଇନସ୍ ଟୁ ଏ ସ୍କୋୟାର, ଏଠି କିଛି ନାହିଁ କଲେ 1 ଅଛି। ଗୁଣିଲା ବେଳେ ମାଇନସ୍ ଟୁ ଏ ସ୍କୋୟାର ହେଉଛି ତମର ସହଗ ଆଉ ଏକ୍ସ ସ୍କୋୟାର ଆସିଯାଉଛି। ମିଶିଲା ବେଳେ ପ୍ଲସ୍ ଏ ଏକ୍ସ, ତାହେଲେ ଆମେ କେତେ ନେଲେ ଆସିବ? ଗୁଣିଲା ବେଳେ 2, ମିଶିଲା ବେଳେ 1, ତା ଅର୍ଥ 2 1 ଭିତରେ ଡିଫରେନ୍ସ ଆମର 1 ଆସୁଛି। ନେଗେଟିଭ୍ ଅଛି ଗୁଣନ ବେଳେ, ତେଣୁ ଆମେ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ନେବା। ପଜିଟିଭ୍ ମଝି ପଦଟା ପଜିଟିଭ୍ ଅଛି, ତେଣୁ ବଡ଼ ସଂଖ୍ୟାଟା ବା ଦୁଇଟାକୁ ଆମେ ପଜିଟିଭ୍ ନେବା, ଏକଟାକୁ ଆମେ ନେଗେଟିଭ୍ ନେବା। That implies to x square plus 2x minus x minus 2a square equal to 0। ଦେଖ, 2x ରୁ x ଗଲେ କେତେ ରହିଲା? X ରହିଲା। 2x ରୁ x ଗଲେ କେତେ ହେଲା? 2a square x square, ଏଠି a square x square ଅଛି। ବର୍ତ୍ତମାନ ଆମେ କମନ ବାହାର କରିବା। X common ବାହାର କଲେ x plus 2a, ଏଇଠୁ ମାଇନସ୍ a common ବାହାର କଲେ x plus 2a equal to 0। ଦୁଇଟା ପଦରେ ଏଇଠି ଗୋଟେ x plus 2 ରହିଲା, ଏଇଠି ଗୋଟେ x plus 2 ରହିଲା। X plus 2a ଆମେ କମନ ବାହାର କରିଦେଲେ ରହିଲା କେତେ? X minus a equal to 0। ତାପରେ ଆମେ ଯେହେତୁ ଦୁଇଟା ପଲିନୋମିଆଲ ଉତ୍ପାଦକର ଗୁଣଫଳ 0 ଅଛି, ତେଣୁ x plus 2a equal to 0 ହେଲେ x equal କେତେ ଆସିଲା? ମାଇନସ୍ 2a। ନାଇଁ, ଯଦି x minus a equal to 0 ହେଲେ x equal to a, therefore x ର ମୂଲ୍ୟ ହେଲା a comma minus 2a। ଇଏ ହେଲା ତମର ଆନ୍ସର। ସେମିତି ତା ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି x square plus 2x plus a square minus b square। ଏଇ ପ୍ରଶ୍ନ ମଧ୍ୟ କରିଦେବା, ଲିଭେଇ ଦେଉଛି। ଏଇ ପ୍ରଶ୍ନ ଆମେ ଦେଖିବା, x square plus 2x plus a square minus b square equal to 0। ଆମକୁ ଏଠି କ'ଣ ଚାରିଟା ପଦ ତ ଆସିଗଲାଣି, x common ବାହାର କରିଦେଲେ x plus 2a, କିନ୍ତୁ ଏଇଠି ତ କିଛି କମନ୍ ବାହାରୁନି। ତାହେଲେ କ'ଣ କରାଯିବ? ଏଇ ପ୍ରଶ୍ନରେ ଗୋଟେ ଟ୍ରିକ୍ ରହିଛି। କ'ଣ ସେ ଟ୍ରିକ୍? ଦେଖ, ଏଇଠି ରହିଛି ଯେଉଁ x square plus 2x plus a square, ଇଏ ଗୋଟେ ନିଶ୍ଚିତ ଭାବରେ କ'ଣ ଗୋଟେ ଆମକୁ ସୂଚନା ଦେଉଛି। କ'ଣ ସୂଚନା ଦେଉଛି? ଏଇଠି ଦେଖ, ଏକ୍ସ ସ୍କୋୟାର ହେଲା, ଏଇଠି ଏ ସ୍କୋୟାର ହେଲା, ମଝିରେ 2x ରହିଲା, a square plus b square plus 2ab ହେଉଛି କି ନାହିଁ? ଏକ୍ସ ମାନେ ପ୍ରଥମ ପଦରେ ହେଲା ଏକ୍ସ, ଦ୍ୱିତୀୟ ପଦରେ ହେଲା ଏ, ମଝି ପଦରେ ହେଲା 2 ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ, 2x ଅଛି। ଆକୁ ଖାଲି ଆମେ ଦେଖେଇବା କଥା, ଏକ୍ସ ର ହୋଲ୍ ସ୍କୋୟାର ପ୍ଲସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ 2 ଗୁଣନ ଏକ୍ସ ଗୁଣନ ଏ ହେଲା ଏ ଏକ୍ସ ଏକ୍ସ, ଏଇଠି ମାଇନସ୍ ବି ସ୍କୋୟାର ଯାହା ଅଛି ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ କ'ଣ ହେଲା ନା ଇଏ ଆସିଲା ତମର ଏକ୍ସ ପ୍ଲସ୍ ଏ ର whole square minus b whole square equal to 0। ଉତ୍ପାଦକ ବିଶ୍ଳେଷଣ କରା ଆମର ଗୁରୁତ୍ୱ ରହୁଛି। ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ହେଲା? ବର୍ତ୍ତମାନ ଏଇଟା a square minus b square ହେଲା, first term plus second term, first term minus second term, first term plus second term ଗୁଣନ first term minus second term equal to 0। ତାପରେ ଆଉ କିଛି ତ ନାହିଁ, ଆଉ ସରିଗଲା। ଏ ଉତ୍ପାଦକ ଇକ୍ୱାଲ୍ ଟୁ 0 ନେବା କଥା। X plus a plus b equal to 0 ହେଲେ x equal କେତେ? ମାଇନସ୍ ଏ ମାଇନସ୍ ବି, ବା ମାଇନସ୍ କମନ୍ କାଢ଼ିଦେଲେ ଏ ପ୍ଲସ୍ ବି, ଦୁଇଟା ଜାଗାରେ ମାଇନସ୍ ଅଛି। ସେମିତି ଦ୍ୱିତୀୟରେ ଯଦି x plus a minus b equal to 0 ହେଲେ x equal to minus a plus b ବା ପ୍ରଥମେ ପ୍ଲସ୍ ବି ମାଇନସ୍ ଏ ଆମେ। ତାହେଲେ ଦୁଇଟା ଉତ୍ତର ଆସିଲା। Therefore x equal to ଆସିଲା minus of a plus b comma b minus a। ମ୍ୟାଥଟା ମିଶି ଯାଉଛି କି? ଏ ହେଲା ଆମର ଉତ୍ତର। କେବଳ ଗୋଟେ ଟ୍ରିକ୍ କ୍ୱେଶ୍ଚିନ୍ ରହିଥିଲା। ଏଇଭଳି ଭାବେ ଆମେ 3 ନମ୍ବର ପ୍ରଶ୍ନ ସମାଧାନ କରିସାରିଛନ୍ତି। ପରବର୍ତ୍ତୀ କ୍ଲାସରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ଧନ୍ୟବାଦ।